ଏକବାର ହରି ହରି ବୋଲ। ଶୁକଦେବ କହୁଛନ୍ତି, ପରୀକ୍ଷିତ, ଏପରି ଭାବରେ ସଂସାର ଜୀବମାନେ ନିଜର ଅର୍ଦ୍ଧ ଆୟୁଷକୁ ନଷ୍ଟ କରିଛନ୍ତି। ନିଜର ମରଣ ପାଖରେ ଦେଖିକିରି ମଧ୍ୟ ଜୀବ ଭୟଭୀତ ହଉନାହିଁ। ଦ୍ୱିତୀୟ ସ୍କନ୍ଧରେ ଶୁକଦେବ ଆଉ ପରୀକ୍ଷିତ କଥା ହଉଥିବା ସମୟରେ ପରୀକ୍ଷିତ ପଚାରୁଛନ୍ତି, ପ୍ରଭୁ ଆପଣ, ଶୁକଦେବ କହୁଛନ୍ତି, ପରୀକ୍ଷିତ, ତୁମେ ଜାଣିଛ ତୁମ ପରିବାରରେ ଜଣେ ଏମିତି ସନ୍ଥ ଥିଲେ ଯାହାଙ୍କ ପାଇଁ ଆଜି ମଧ୍ୟ ସଂସାରରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଅଛି? କହିଲେ, ସେ କିଏ? କହିଲେ, ବିଦୁରଙ୍କୁ ତୁମେ ଜାଣ? ପରୀକ୍ଷିତ ପଚାରୁଛନ୍ତି, ଶୁକଦେବ ପଚାରୁଛନ୍ତି, ବିଦୁର କିଏ? କହିଲେ, ସେ ବିଦୁର। ଏବଂ ସୁନ୍ଦର କଥା ପରୀକ୍ଷିତ ମହାରାଜଙ୍କ ପାଖରେ ଶୁକଦେବ ମହାରାଜ ରଖିଛନ୍ତି। କହିଲେ, ପାଞ୍ଚଟି ପଡ଼ା ଦବା ପାଇଁ ଯେତେବେଳେ ନିଷ୍ପତ୍ତି ହେଇଗଲା ମହାଭାରତ ଯୁଦ୍ଧ ହବ, ବିଦୁର ବାରମ୍ବାର କହିବା ସତ୍ତ୍ୱେ ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କ କଥା ଶୁଣିଲା ନାହିଁ, ନିଷ୍ପତ୍ତି ନେଲେ ଯୁଦ୍ଧ ହବ। ଦ୍ୱାରିକାଧିପତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଶରଣ ଶରଣ, ଅକାରଣ କାରଣ, କରୁଣ ବରୁଣାଳୟ, ନିର୍ଗୁଣ ନିରାକାର, ନିତ୍ୟ ପ୍ରେମାନନ୍ଦ, ପରମାନନ୍ଦ କନ୍ଦ, ଶ୍ରୀମଦ ଦ୍ୱାରିକା ଚାନ୍ଦ, ନନ୍ଦ ନନ୍ଦନ, ବଂଶୀ ବଦନ, ପାଣ୍ଡବମାନଙ୍କ ପକ୍ଷରୁ ପାଞ୍ଚଟି ପଡ଼ା ମାଗିବା ପାଇଁ ଦୁର୍ଯ୍ୟୋଧନର ଅତିଥି ହେବା ପାଇଁ ମନସ୍ଥ କଲେ। ସେତେବେଳେ ଇଏ ଜାଣିଛନ୍ତି ପାଣ୍ଡବମାନେ ଏବଂ ବିଦୁର ଏକଥା କହିଛନ୍ତି ବୋଲି ବିଦୁରଙ୍କୁ ବନବାସ ହେବାକୁ ପଡ଼ିଛି। ବିଦୁର ବନବାସରେ ଅଛନ୍ତି। ବିଦୁର ଗଙ୍ଗା କୂଳରେ ଗୋଟିଏ କୁଡ଼ିଆ କରିକି ବାସ କରୁଛନ୍ତି। ଏହି ସମୟରେ ଖବର ପାଇଛନ୍ତି, ନନ୍ଦ ନନ୍ଦନ ବଂଶୀ ବଦନ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ କୃଷ୍ଣଚନ୍ଦ୍ର ରଥରେ ଚଢ଼ି ଦ୍ୱାରିକା ଉଦ୍ଦେଶ୍ୟରେ ଆସୁଛନ୍ତି। ରଥାରୂଢ଼ ଗଛନ୍ ଗତି ମିଳିତ ଭୂଦେବ ପଟଳୈ ସ୍ତୁତି ପାଦୃଭାବ ପ୍ରତିପର୍ଣ୍ଣ ମୁଦା କର୍ଣ୍ଣ ସଦୟୁ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରଥରେ ଚଢି କୃଷ୍ଣଚନ୍ଦ୍ର ଆସୁଛନ୍ତି, ଇଏ କଥା ବିଦୁର ସୁଲଭା ତାଙ୍କ ପତ୍ନୀକି କହିଲେ। ସୁଲଭା କହିଲେ, ବିଦୁର କହିଲେ, ସ୍ୱାମୀ, ଇଏ କୃଷ୍ଣଚନ୍ଦ୍ରଙ୍କୁ କଣ ତୁମେ ଜାଣ? କହିଲେ, ଖାଲି ମୁଁ ଜାଣେ ନା, ସେ ମତେ ଦଦେଇ ବୋଲି ଡାକନ୍ତି ଆଉ ମୋର ତାଙ୍କ ସହିତ ପାରିବାରିକ ସମ୍ପର୍କ। କହିଲେ, ଯେ ସିଏ ଯଦି ଦଦେଇ, ତୁମେ ଯଦି ପୁତୁରା, ତାହେଲେ ମୋର ଗୋଟେ କଥା ରକ୍ଷା କର, ତୁମେ ଆଜି କୃଷ୍ଣଙ୍କୁ ଡାକ, ସେ ଆମ ଘରକୁ ଆସନ୍ତୁ। କହିଲେ, ସୁଲଭା, ମୁଁ ଯଦି ଡାକିବି କୃଷ୍ଣ ତ ନିଶ୍ଚୟ ଆସିବେ, କିନ୍ତୁ ଆମେ ତାଙ୍କର ଆତିଥ୍ୟ ତାଙ୍କୁ ଦେଇପାରିବାନି, ଆମ ପାଖରେ ସେତିକି ଆତିଥ୍ୟତା ନାହିଁ, ଆମେ ତାଙ୍କୁ ସେତିକି ଦେଇପାରିବାନି, ତାଙ୍କୁ ଆମେ କଷ୍ଟ କାହିଁକି ଦବା? ସେ ହେଉଛି ଭକ୍ତ, ଯିଏ ଭଗବାନଙ୍କ କଥା ଚିନ୍ତା କରେ। ଭକ୍ତ ମନ୍ଦିରକୁ ଆସେ କଣ ପାଇଁ? ଯେ ପ୍ରଭୁ ମତେ ଦିଅନ୍ତୁ। ମାଗିବା ପାଇଁ ଯିଏ ଆସେ ସେ ଭକ୍ତ ନୁହେଁ, ଯିଏ ଭଗବାନଙ୍କ କଥା ଚିନ୍ତା କରେ। ମୁଁ ଯଦି ଆପଣମାନଙ୍କୁ ଆଜି ପଚାରେ, ଆପଣ ସମସ୍ତେ ଯାଇଛନ୍ତି ମଠକୁ, ପ୍ରଭୁ ନନ୍ଦ ନନ୍ଦନ ବଂଶୀଧନ କୃଷ୍ଣଚନ୍ଦ୍ରକୁ ଦର୍ଶନ କରିଛନ୍ତି, ଆଜି ସେ କିପରି ପୋଷାକ ପିନ୍ଧିଛନ୍ତି, ଆପଣମାନଙ୍କ ଭିତରୁ କିଏ କହିପାରିବେ? ହାତ ଟେକନ୍ତୁ। ସମସ୍ତେ ଦର୍ଶନ କରିଥିବେ, କିନ୍ତୁ ସମସ୍ତେ ତାଙ୍କ ପୋଷାକର ରଙ୍ଗ କହିପାରିବେନି। କାହିଁକି? ଆମର ଦର୍ଶନ ଠିକ ସେମିତି ହେଇନାହିଁ। ଆଉ ସୁଲଭା କହୁଛନ୍ତି, ପ୍ରଭୁ ଆପଣ କହନ୍ତୁ ନା। କୃଷ୍ଣ ଯେତେବେଳେ ଯାଇକିରି ପହଞ୍ଚିଛନ୍ତି ଧୃତରାଷ୍ଟ୍ରଙ୍କ ପାଖରେ, ଅନଳ ସାମଗ୍ରୀର ବନ୍ଦୋବସ୍ତ ଧୃତରାଷ୍ଟ୍ର କରିଛି ଏବଂ କୃଷ୍ଣ ଯେତେବେଳେ କହିଛନ୍ତି ଯେ ମୁଁ ପାଣ୍ଡବମାନଙ୍କ ଦୂତ ହେଇ ଆସିଛି, ଦୁର୍ଯ୍ୟୋଧନ ତିରସ୍କାର କରିଛି। ଯେତେବେଳେ ରଥରେ ଯାଉଛନ୍ତି, ରଥ ଚାରିପଟେ ଯାକ ଭକ୍ତମାନେ ସବୁ ଛିଡା ହେଇଛନ୍ତି। ସୁଲଭା ମନେ ମନେ ଭାବୁଛନ୍ତି, ବିଦୁର ମନେ ମନେ ଭାବୁଛନ୍ତି, ପ୍ରଭୁ ଟିକେ ମତେ ଦେଖନ୍ତେ କି? ଏବଂ ପ୍ରଭୁ କଣେଇ କଣେଇ ଚାହିଁଛନ୍ତି, ତାଙ୍କର ଚାରି ଆଖି ମିଳନ ହେଇଯାଇଛି। ପ୍ରଭୁ ଚାଲି ଯାଇଛନ୍ତି ହସ୍ତିନାପୁରକୁ, ବିଦୁର ଆଉ ସୁଲଭା ଘରକୁ ଫେରି ଆସିଛନ୍ତି। ଯେତେବେଳେ ଧୃତରାଷ୍ଟ୍ର କହିছে, ଦୁର୍ଯ୍ୟୋଧନ ତିରସ୍କାର କରିଛନ୍ତି, ଧୃତରାଷ୍ଟ୍ର କହିଛନ୍ତି, ଆରେ କୃଷ୍ଣ, ସିଏ ଭାଇ ଭାଇ ଭିତରେ ଝଗଡ଼ା, ତୁମର ସେଥିରେ ମୁଣ୍ଡ ପୁରିବା ଦରକାର ନାହିଁ, ଆମର ଭୋଜନ ହେଇଛି, ତୁମେ ଖାଇକି ଯାଅ। କୃଷ୍ଣ କହିଛନ୍ତି, ଏଇ ଘରେ ମୁଁ ଭୋଜନ କରିବି ନାହିଁ ଯୋଉଠି ଦୁର୍ଯ୍ୟୋଧନ ଅଛି। ଦୁର୍ଯ୍ୟୋଧନ କିଏ? ଧୃତରାଷ୍ଟ୍ରଙ୍କର କେତେ ପୁତ୍ର ଆଜ୍ଞା? କେତେ ଜଣ ପୁତ୍ର? 100 ପୁତ୍ର। ବଡ ପୁଅ ନା କଣ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଶବ୍ଦର ଅର୍ଥ ହଉଛି ଯୋଉମାନେ ଧନର ଦୁରୁପଯୋଗ କରନ୍ତି ସେଇମାନେ ଦୁର୍ଯ୍ୟୋଧନ। ଦୁଶାସନ ଶବ୍ଦର ଅର୍ଥ କଣ? ଯୋଉମାନେ ଶାସନର ଦୁରୁପଯୋଗ କରନ୍ତି ସେ ଦୁଶାସନ।
ଆପଣ ଦେଖନ୍ତୁ, ତାଙ୍କର ଝିଅ, ତା ନାଁ ହେଉଛି ଦୁଃଶୀଳା। ଆଜି ତାରିଖରେ କୌଣସି ବାପା, କୌଣସି ମା ତା ଝିଅ ନା ଦୁଃଶୀଳା ଦେବେ? ଶିଳା ମାନେ ଚରିତ୍ର, ଦୁ ମାନେ ଖରାପ। ଖରାପ ନଷ୍ଟ ଚରିତ୍ର ବୋଲି କେହି ବାପା ମା ନାଁ ଦେବେ? କିନ୍ତୁ ଧୃତରାଷ୍ଟ୍ର ଗାନ୍ଧାରୀ ଦେଇଥିଲେ। ଏବଂ ସେମାନଙ୍କ ସଂଖ୍ୟା କେତେ? 100। ଆପଣ ଏଇ କେଉଟ ସାହିରେ କେତେ ଲୋକ ଅଛନ୍ତି ପାଖାପାଖି? ଏ ମଠ ପାଖାପାଖି କେତେ ଲୋକ ଅଛନ୍ତି? 1000 2000 ଲୋକ ଥିବେ। ଏଇ 2000 ଲୋକଙ୍କ ଭିତରେ ଯଦି ଆପଣ ପାଣ୍ଡବ 5 ଜଣଙ୍କର ପ୍ରଥମ ନାଁ କ'ଣ? ଯୁଧିଷ୍ଠିର। କୌଣସି କଥାରେ ବିବ୍ରତ ନ ହେଉଥିବା, କୌଣସି କଥାରେ ବିଚଳ ନ ହେଉଥିବା ସଂଖ୍ୟା ଯଦି ଆମେ ବିଚାର କରିବା, 2000 ଲୋକଙ୍କ ଭିତରେ ସଂଖ୍ୟା 1%। ଯଦି 2000 ଲୋକଙ୍କୁ ବାଛିକି ଠିଆ କରିବା, ସ୍ଥିର କୌଣସି ପରିସ୍ଥିତିରେ ବିଚଳିତ ନ ହେଉଥିବା ଲୋକଙ୍କ ସଂଖ୍ୟା ଦେଖିବା 1%। ଦ୍ୱିତୀୟ ଭାଇ ନା କ'ଣ? ଭୀମ। ଅର୍ଥାତ୍ ଆଧ୍ୟାତ୍ମିକ ବଳ ଉପରେ ଭରସା କରୁଥିବା ଲୋକଙ୍କ ସଂଖ୍ୟା ଯଦି ଖୋଜିବା 1%। ଅର୍ଜୁନ ଶବ୍ଦର ଅର୍ଥ ଅର୍ଜୟତି ଅର୍ଜୁନ, ଭଗବତ ଜ୍ଞାନ ଅର୍ଜନ କରିବାର ଲୋକଙ୍କ ସଂଖ୍ୟା ଯଦି 2000 ସଂଖ୍ୟା ଭିତରେ ବାହାର କରିବା 1%। ତୃତୀୟ ପାଣ୍ଡବ ନକୁଳ, ନୀତିରେ ଚାଲୁଥିବା, ଯାହାର କୂଳ ନୀତି, ଯେଉଁମାନେ ନୀତିରେ ଅଛନ୍ତି, ନିଷ୍ଠାରେ ଅଛନ୍ତି, ତାଙ୍କ ସଂଖ୍ୟା ବାଛିବା 1%। ସହଦେବ ଅର୍ଥ ସହଯୋଗ। ବାବା ମଠରେ ଭାଗବତ କରୁଛନ୍ତି, ଆଙ୍କୁ ଯଦି 2000 ଲୋକଙ୍କ ଭିତରୁ ସହଯୋଗୀ ସଂଖ୍ୟା ବାଛିବା, ଆମେ 200 ହେଲେ 1% ହବା। 200 ଲୋକ ବି ଆଜି ନାହାନ୍ତି। ଅର୍ଥାତ୍ ସହଦେବ ସଂଖ୍ୟା ମଧ୍ୟ 1%। ଇଏ କେତେ ପରସେଣ୍ଟ ହେଲେ? ପାଣ୍ଡବ କେତେ? 5%। କୌରବ କେତେ? ଆଜି ହିସାବ ମଧ୍ୟ 100%। 100 ଲୋକ ହେଉଛନ୍ତି କୌରବ, ତାଙ୍କ ଭିତରେ 5 ଜଣ ହେଉଛନ୍ତି ପାଣ୍ଡବ, ଯେଉଁମାନେ ଆପଣମାନେ ଆନନ୍ଦ ବାର। ତ ଆଜି ଧୃତରାଷ୍ଟ୍ର କହୁଛନ୍ତି, ହେ କୃଷ୍ଣ, ଭାଇ ଭାଇ କଳିରେ ତୁମର ମୁଣ୍ଡ ପୁରେଇବା ଦରକାର ନାହିଁ। ତୁମେ ଭୋଜନ ହେଇଛି, ଭୋଜନ କର। ଆଉ ଯେଉଁମାନେ ଆପଣ ଦେଖନ୍ତୁ, ଯେଇ ସେ ଭୋଜନ ଯେମିତି, ମନୋଭାବ ମଧ୍ୟ ସେମିତି ହେଇଥାଏ। ତ ଯେତେବେଳେ କୃଷ୍ଣ ନିଷ୍ପତ୍ତି ନେଇଛନ୍ତି, ଦ୍ରୋଣ କହିଛନ୍ତି, ଆପଣ ଯଦି ଦୁର୍ଯ୍ୟୋଧନର ଭୋଜନ ନ କରିବେ, ମୋ ଘରେ ଭୋଜନ କରନ୍ତୁ। କହିଲେ ନା, ସେମିତି ବ୍ରାହ୍ମଣ ଘରେ ମୁଁ ଭୋଜନ କରିବିନି ଯିଏ ନୀତିହୀନ ଦୁଃଶାସନ ମାନଙ୍କ ପାଖରେ ଯୋଉ ବ୍ରାହ୍ମଣ ମାନେ ମନ୍ତ୍ରୀ ହେଇକି ଅଛନ୍ତି। ଆନନ୍ଦ ବାର ହରି ହରି ବୋଲ। ତ ସୁଲଭା ଆଉ ବିଦୁର ଦି ଜଣ ଯାକ ଅପେକ୍ଷା କରିଛନ୍ତି। କେତେ ଦିନ ଧରି ଅପେକ୍ଷା କରିଛନ୍ତି? ରାମ ରାମ ରଟତେ ରଟତେ बीत गई उमरिया,
रटते रटते बीत गए उमरिया।
ଦେଖନ୍ତୁ, ଯେମିତି ଆଜି ବିଦୁର ଅପେକ୍ଷା କରିଛନ୍ତି, ଯେମିତି ସୁଲଭା ଅପେକ୍ଷା କରିଛନ୍ତି, ଠିକ ସେମିତି ଶବରୀ ମଧ୍ୟ ଅପେକ୍ଷା କରିଥିଲା। कब आओगे रघुकुल नंदन, कब आओगे
रघुकुल नंदन,
झोपड़ी के कुटिया, राम राम रटते रटते बीत गई उमरिया।
राम राम जपते जपते बीत गई उमरिया।
कृष्ण कृष्ण जपते जपते बीत गई उमरिया।
कृष्ण कृष्ण जपते जपते बीत गई उमरिया।
कब आओगे जदुकुल नंदन,
कब आओगे रघुकुल नंदन,
कब आओगे जदुकुल नंदन,
कब आओगे रघुकुल नंदन,
दुखिनी के झोपड़िया। कृष्ण कृष्ण जपते जपते बीत गई उमरिया।
राम राम जपते जपते
बीत गई उमरिया।
राम राम जपते जपते बीत गई उमरिया।
कृष्ण कृष्ण जपते जपते, कृष्ण कृष्ण
जपते जपते,
कृष्ण कृष्ण जपते जपते,
कृष्ण कृष्ण जपते जपते
बीत गई उमरिया।
राम राम जपते जपते बीत गई उमरिया।
ସୁଲଭା ଦି ଜଣ ଯାକ ବସିକି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ କୀର୍ତ୍ତନ କରୁଛନ୍ତି। ସୁଲଭା ମନେ ମନେ ଭାବୁଛନ୍ତି, ସତରେ କଣ କୃଷ୍ଣ ଆମ ଘରକୁ ଆସିବେ? ବିଦୁର କହୁଛନ୍ତି, ସେ ତ ଭାବଗ୍ରାହୀ। ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତା ବୁକୁ ତୋ ଘର।
ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ମନ ମୁକୁର।
ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଢାଳିଲେ
ଲୁହ ତା ମନ ବିକଳ।
ସିଏ ତ ଆପଣା ଜନରେ କର ନାହିଁ ମନ,
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ
ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ କେବଳ ଭାବରେ ବନ୍ଧା ହୁଅନ୍ତି। ବିଦୁର କହୁଛନ୍ତି, ସୁଲଭା, ଯଦି ଆମେ ନିଶ୍ଚିତ ଭାବରେ ଡାକିବା, ସେ ହୁଏତ ଆମ କୁଡ଼ିଆକୁ ଆସିପାରନ୍ତି। ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ ଗୋ।
ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ ଗୋ।
ଆପଣା ଇଚ୍ଛାତେ ଚଲେ କରିତେ ବିହାର ଗୋ।
ଆପଣାଇ ହାତେ ଚାଲେ
କରିତେ ବିହାର ଗୋ। ବିଶ୍ୱମ୍ବର ଜଗନ୍ନାଥ କେ।
ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ ଗୋ।
ଏ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କଥାବାର୍ତ୍ତା ହଉଛନ୍ତି, ପ୍ରଭୁ କଣ ସତରେ ଚାଲି ଚାଲି ଆମ ଘରକୁ ଆସିବେ? ସେଇ ସମୟରେ କୃଷ୍ଣ ଯାଇ କବାଟ ଠକ୍ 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 କରିଛନ୍ତି। କୃଷ୍ଣ କହୁଛନ୍ତି, ସୁଲଭା, କବାଟ ଖୋଲି ଦେଖ ତ କିଏ ଜଣେ ଠକ୍ ଠକ୍ କରୁଛି। ସୁଲଭା ଉଠି ଯାଇ କବାଟ ଖୋଲିଲା ବେଳକୁ ନନ୍ଦ ନନ୍ଦନ ବଂଶୀ ବଦନ କସ୍ତୁରୀ ତିଲକ ଲଲାଟ ପଟଲେ ବକ୍ଷସ୍ଥଲେ କୌସୁଭ। ପ୍ରଭୁ ନନ୍ଦ ନନ୍ଦନ ବଂଶୀ ବଦନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୃଷ୍ଣଚନ୍ଦ୍ର ଛିଡା ହେଇଛନ୍ତି। ବିଦୁର ମନେ ମନେ ଭାବୁଛନ୍ତି, ସତରେ କଣ ପ୍ରଭୁ ମୋ ଘରକୁ ଆସୁଛନ୍ତି? କୃଷ୍ଣ କଣ, ଦଦେଇ, ଆପଣ ମତେ ବସିବାକୁ ଜାଗା ଦିଅନ୍ତୁ। କୃଷ୍ଣ ବସିବା ପାଇଁ ବିଦୁର ଚିନ୍ତା କଲା ବେଳକୁ ସେ ଯାଇକି ତଳେ ବସି ପଡିଛନ୍ତି। କହିଲେ, ମୁଁ ଆଜି ଦୁର୍ଯ୍ୟୋଧନ ଖାଇବାକୁ ଦେଇଥିଲା, ମୁଁ ଖାଇନି, ମତେ ଚଞ୍ଚଳ ଖାଇବାକୁ ଦିଅ ତ। ସୁଲଭା ମନେ ମନେ ଚିନ୍ତା କରୁଛନ୍ତି, ମୁଁ କଣ କୃଷ୍ଣଙ୍କୁ ଖାଇବାକୁ ଦେବି? ଯୋଉ ଶାଗ ଖରଡ଼ା ଖାଇକିରି ବର୍ଷ ବର୍ଷ ଧରି ପ୍ରକ୍ରିୟା କରିଛନ୍ତି, ସେ ଶାଗକୁ ଦାନାକୁ ଧରି କୃଷ୍ଣ ଖାଇବାକୁ ଲାଗିଛନ୍ତି। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା।
ଯେତେ ଦରବ ଯାଚିଲେ ତୁମକୁ,
ମୁଁ ଯେତେ ଦରବ ଯାଚିଲେ ତୁମକୁ,
ନ ଛୁଅଁ ହେ ଭଗବାନ।
ନ ଶୁଣ ହେ ଭଗବାନ।
ଭକତ ବିଦୁର ଶାଗ ଭଜା ଦେଇ
ତୋଷାଇ ପାରିଲା ମନ।
ନେଉଥିବ ତୁମେ ଦେଉଥିବି ମୁଁ, ଏଡ଼େ ବଡ଼ ଭାଗ୍ୟ ମୋର।
ନେଉଥିବ ତୁମେ ଦେଉଥିବି ମୁଁ, ଏଡ଼େ ଭାଗ୍ୟ ମୋର।
ଅସରା ଲୁହରେ ରାମ ପସରା କି ଦେଇ ପୂଜିବି ମୁଁ?
ଅସରା ଲୁହରେ ଭରା ମୋ ପସରା କି ଦେଇ ପୂଜିବି କୁହ?
ମୋ ଛଡ଼ା ଫୁଲ ତୁଳସୀ କୁସୁମେ ସଦା ଥାଉ ମୋର ମନ।
ତୁମ୍ଭ ଛଡ଼ା ଫୁଲ କୁସୁମେ ଛଡ଼ାଇ ପାରିବି?
ଭଗତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ କରିବି ତୁମକୁ, ମୁଁ ଯେତେ ଦରବ
ଯାଚିଲେ ତୁମକୁ ନ ଛୁଅଁ ହେ ଭଗବାନ।
ନ ଛୁଅଁ ହେ ଭଗବାନ।
ଆପଣମାନେ ବିଚାର କରନ୍ତୁ, ଆପଣ ଯେତେବେଳେ ଭଗବାନଙ୍କୁ ଭୋଗ ଦେବାକୁ ଯାଆନ୍ତି, ଯଦି କଦଳୀ ଟିକେ ଦିଟା ହେଇଯାଇଛି, ତାହେଲେ ଭାବୁଛନ୍ତି ଗୋଟେ ଦେଇଥିଲେ ଭଲ ହେଇଥାନ୍ତା। ଜଣେ ପଣ୍ଡିତଜୀ ମୋ ସାଙ୍ଗରେ ପ୍ରବଚନ କରିବାକୁ ଯାଆନ୍ତି, ପାରଣ କରିବାକୁ, ମରିଗଲେଣି। ଜଣେ ମାରୱାଡ଼ିଙ୍କ ଘରକୁ ସୁନ୍ଦରକାଣ୍ଡ କରିବାକୁ ଯାଆନ୍ତି। ପଣ୍ଡିତଜୀ ଧୀରେ ବୋଲ, ମାନେ ରାତି ସକାଳୁ ଇଏ ସୁନ୍ଦରକାଣ୍ଡ କରିବେ, ସିଏ ଶୋଇଥିବ। କହିଲେ, ଏକ ଧୂପ ଲଗାओ, दो लगाने से मेरे नींद में, ତା ନିଦ ଭାଙ୍ଗିଯିବ ବୋଲି କହ ଗୋଟେ ଧୂପ ତୁ ଲଗା, ଆଉ ଅଧା କରିଥା, କାଲି ଲଗେଇବୁ। ଆମେ ଯେତେ ଭଗବାନଙ୍କୁ ପୂଜା କରୁଛନ୍ତି, ଭୋଗ ଦଉଛନ୍ତି, ଯଦି ଭଗବାନ ନିଅନ୍ତେ, ଆମେ କିଏ ତାକୁ ଦିଅନ୍ତେ? ଆମେ କେବେ ଚାହିଁଛନ୍ତି ଭଗବାନ ଆମଠୁ ନିଅନ୍ତୁ? ବରଂ ଆମେ ଯେତେବେଳେ ଆସନ୍ତି ଦେଉଳକୁ, ଆମେ ମାଗନ୍ତି, ପ୍ରଭୁ ଆମକୁ ଆପଣ ଦିଅନ୍ତୁ। ଯିଏ ଦିଏ ସିଏ ଦେବତା, ଯିଏ ନିଏ ସିଏ ମଣିଷ। ଯଦି କେତେବେଳେ ବି ଆପଣ ଭାବିବେ ମୁଁ ଦେବି, ମୋ ପ୍ରଭୁ ନେବେ, ନେଉଥିବ ତୁମେ, ଦେଉଥିବି ମୁହିଁ, ଏଡ଼େ ଭାଗ୍ୟ ମୋର ହବ। ମୁଁ ଦେବି ଆଉ ଆପଣ ନେବେ, ତାଙ୍କ ପାଖରେ କଣ ନାହିଁ? କହିଲେ ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ ଗୋ।
ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ।
ସିଏ ପରା ବିଶ୍ୱମ୍ବର, ଯିଏ ବିଶ୍ୱ ଭରଣ ପୋଷଣ କର ଯେଇ ତାଙ୍କର ନାମ ଭରତ। ଯିଏ ବିଶ୍ୱକୁ ଭରଣ ପୋଷଣ କରୁଛନ୍ତି, ଫୁଲ ତାଙ୍କର, ଚନ୍ଦନ ତାଙ୍କର, ପୁଷ୍ପ ତାଙ୍କର, ସଂସାର ତାଙ୍କର, ମୁଁ କଣ ତାଙ୍କୁ ଦେବି? ମୋ ପାଖରେ ଅଛି କଣ? ମୋ ପାଖରେ ଯଦି ପ୍ରକୃତରେ ପ୍ରଭୁ ନିଅନ୍ତେ, ମୁଁ ଦିଅନ୍ତେ ନାହିଁ। ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର?
ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର?
ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର?
ହୃଦୟ ବେଦନା କେ ବନ୍ଧୁ ବୁଝିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର?
ଜୀବନର ବନ୍ଧୁ ହେ ପରମ ବନ୍ଧୁ,
ଜୀବନର ବନ୍ଧୁ ହେ ପରମ ସିନ୍ଧୁ,
ଯୋଗ୍ୟ ହେବି ସତେ
ପାଦକୁ ତୋର
ଦୀନ ବନ୍ଧୁ
ହେ ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ
ବନ୍ଧୁ ମହାନ୍ତିଙ୍କି ବନ୍ଧୁ, ବନ୍ଧୁ ପାଇଁ ବହିଲ ଅନ୍ନ ଭାର।
କି ନ କଲ ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପାଇଁ ବହିଲ ଅନ୍ନ ଭାର।
ଜଗବନ୍ଧୁ ପରି ବନ୍ଧୁ କେ ହୋଇବ?
ଜଗବନ୍ଧୁ ପରି ବନ୍ଧୁ କେ ହୋଇବ?
ଦୂତ ହୋଇ ଯିବେ
ହସ୍ତିନାପୁର। ଦୀନ ବନ୍ଧୁ
ହରିବୋଲ।
ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ।
ଦୟା କର ହେ,
ଦୟା କର ହେ,
ଦୟା କର ହେ,
ଦୟା କର ହେ,
ଦୟା ନିଧି ଦୟା କର,
ଦୟାନିଧି ଦୟା କର,
ଦୟା ନିଧି ଦୟା କର,
ଦୟାନିଧି ଦୟା କର।
ଭାସି ଯାଉଛି ସଂସାର,
ଭାସି ଯାଉଛି ସଂସାର,
ହୁଅ ପ୍ରଭୁ ଅବତାର,
ହୁଅ ପ୍ରଭୁ ଅବତାର,
ଜଗତ ହେଉ ଉଦ୍ଧାର,
ଜଗତ ହେଉ ଉଦ୍ଧାର।
ଦୟାନିଧି ଦୟା କର, ଦୟାନିଧି ଦୟା କର, ଭାସି ଯାଉଛି ସଂସାର, ଜଗତ ହେଉ ଉଦ୍ଧାର, ହୁଅ ପ୍ରଭୁ ଅବତାର,
ଦୟାନିଧି ଦୟା କର, ଦୟାନିଧି ଦୟା କର, ଦୟାନିଧି ଦୟା କର, ଦୟାନିଧି ଦୟା କର, ଦୟାନିଧି ଦୟା କର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ଦିଅ ହୁଳହୁଳି, ହରି ବୋଲ ତାଳି।
ମା ଦିଅ ହୁଳହୁଳି, ହରି ବୋଲ କରତାଳି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer, Smile Plus.